ସରକାରଙ୍କର ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ସିଆରପି.ସିଏମ୍ କର୍ମଚାରୀଙ୍କର ବିଶାଳ ସମାବେଶ। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶହ ଶହ କର୍ମଚାରୀମାନେ ଆନ୍ଦୋଳନ ଚଳାଇଛନ୍ତି। କର୍ମଚାରୀମାନଙ୍କୁ ମାସିକ ଭତ୍ତା ପ୍ରଦାନ ବଦଳରେ କାର୍ଯ୍ୟ ଅନୁଯାୟୀ ଇନସେନଟିଭ ମାଧ୍ୟମରେ ପାରିଶ୍ରମିକ ପ୍ରଦାନ ପାଇଁ ମିଶନ ଶକ୍ତି ବିଭାଗ ତରଫରୁ ଚିଠି କରାଯାଇଛି, ଯାହାକୁ ବିରୋଧ କରି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ସିଆରପି.ସିଏମ୍ କର୍ମଚାରୀଙ୍କର ବିଶାଳ ସମାବେଶ। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶହ ଶହ ସଂଖ୍ୟାରେ କର୍ମଚାରୀମାନେ ଆନ୍ଦୋଳନ ଚଳାଇଛନ୍ତି। କର୍ମଚାରୀମାନଙ୍କୁ ମାସିକ ଭତ୍ତା ପ୍ରଦାନ ବଦଳରେ କାର୍ଯ୍ୟ ଅନୁଯାୟୀ ଇନସେନଟିଭ ମାଧ୍ୟମରେ ପାରିଶ୍ରମିକ ପ୍ରଦାନ କରିବା ପାଇଁ ମିଶନ ଶକ୍ତି ବିଭାଗ ତରଫରୁ ଚିଠି କରାଯାଇଛି, ଯାହାକୁ ବିରୋଧ କରି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲୋୟର ପିଏମ୍ଜିରେ ଗର୍ଜନ ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ସିଆରପି.ସିଏମ୍ କର୍ମଚାରୀମାନଙ୍କର ଗର୍ଜନ ଦେଖିବା ପାଇଁ ମିଳିଛି। ଜୋରଦାର ଆନ୍ଦୋଳନ ଏବଂ ପ୍ରତିବାଦ ମଧ୍ୟ ସେମାନଙ୍କ ତରଫରୁ କରାଯାଉଛି। ରାଜ୍ୟ ସରକାରଙ୍କ ନିକଟରେ ବିଭିନ୍ନ ଦାବି ମଧ୍ୟ ରଖାଯାଇଛି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ସିଆରପି.ସିଏମ୍ କର୍ମଚାରୀଙ୍କର ଏ ବିଶାଳ ସମାବେଶ। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶହ ଶହ ସଂଖ୍ୟାରେ କର୍ମଚାରୀମାନେ ଆନ୍ଦୋଳନ ଚଳାଇଛନ୍ତି। କର୍ମଚାରୀମାନଙ୍କୁ ମାସିକ ଭତ୍ତା ପ୍ରଦାନ ବଦଳରେ କାର୍ଯ୍ୟ ଅନୁଯାୟୀ ଇନସେନଟିଭ ମାଧ୍ୟମରେ ପାରିଶ୍ରମିକ ପ୍ରଦାନ ପାଇଁ ମିଶନ ଶକ୍ତି ବିଭାଗ ତରଫରୁ ଚିଠି ମଧ୍ୟ କରାଯାଇଥିଲା, ଯାହାକୁ ବିରୋଧ କରି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଲୋୟର ପିଏମ୍ଜିରେ ବର୍ତ୍ତମାନ ଗର୍ଜନ କରୁଥିବା ଦେଖିବାକୁ ମିଳୁଛି। ପୁଣି ଥରେ ଲୋୟର ପିଏମ୍ଜିକୁ ଯିବା। ସିଧାସଳଖ ଆନ୍ଦୋଳନ ସ୍ଥଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ରଶ୍ମିରଞ୍ଜନ ଦାସ, ଆମ ଚିଫ୍ ରିପୋର୍ଟର। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ଜୋରଦାର ଗର୍ଜନ ଦେଖିବା ପାଇଁ ମିଳୁଛି, ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ସିଆରପି.ସିଏମ୍ କର୍ମଚାରୀମାନଙ୍କର କ'ଣ ସବୁ ଦାବି ରହିଛି ଏବଂ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ରଶ୍ମି, ଆପଣ ଦେଖିପାରୁଥିବେ ମୋ ପଛରେ ଏଇ ଯୋଉ ଲମ୍ବା ଲାଇନ୍ ଲାଗିଛି, ଅର୍ଥାତ୍ କୁହାଯାଉଛି ଯେ ହଜାର ହଜାର ସଂଖ୍ୟାରେ ଯୋଉ ସିଆରପି.ସିଏମ୍ ଯେଉଁମାନେ କି ମିଶନ ଶକ୍ତି ଅଧୀନରେ କାମ କରୁଛନ୍ତି ମହିଳାମାନେ, ବିଭିନ୍ନ ପ୍ରକାର କାମରେ ତାଙ୍କୁ ନିୟୋଜିତ କରୁଛନ୍ତି ରାଜ୍ୟ ସରକାର। ଏବଂ ସେମାନେ ଆଜି ଅଭିଯୋଗ କରିଛନ୍ତି ଯେ ଆପଣ ଦେଖିବେ ଯେ 6100 ଟଙ୍କା ସେମାନଙ୍କୁ ମାସିକ ଯେଉଁ ବେତନ ମିଳୁଛି, ସେ ବେତନ ମଧ୍ୟ ବକେୟା ଥିଲା, ଯେଉଁଠିକି ଆବେଦନ କରିବା ପରେ ମଧ୍ୟ ସେ ବେତନ ଟଙ୍କା ମିଳିଲା। କିନ୍ତୁ ବର୍ତ୍ତମାନ ହେଉଛି ବଡ଼ କଥା ଯେ ସେମାନେ କହୁଛନ୍ତି ଇନସେନଟିଭ ଆକାରରେ ଆଗକୁ ସରକାର ଟଙ୍କା ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଏମାନେ ଚାହୁଁଛନ୍ତି ଯେ ମାସିକ ଭତ୍ତା, ଅର୍ଥାତ୍ ଯେମିତି ମାସିକ ଯେଉଁ ଅନୁପାତରେ ଦରମା ମିଳେ ସେ ଦରମା ମିଳୁ ଏବଂ ଏ 6100 ନୁହେଁ, ଆକୁ 10,000 ଟଙ୍କା କରାଯାଉ। ଏ ଦାବି ମଧ୍ୟ ଉତ୍ଥାପନ କରି ଆଜି ଏତେ ମହିଳା ଆସିଛନ୍ତି। ମୋ ସହିତ କିଛି ମହିଳା ଅଛନ୍ତି ଯେଉଁମାନେ ସିଆରପି.ସିଏମ୍ର ମହିଳାମାନେ, ସେମାନଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଆପଣମାନେ କ'ଣ ନିର୍ଦ୍ଦିଷ୍ଟ ଦାବି କ'ଣ, କାହିଁକି ଏତେ ସଂଖ୍ୟାରେ ଏ ପ୍ରଚଣ୍ଡ ଯେଉଁ ଖରା ହେଉଛି, ଉଦୁଉଦିଆ ଖରାରେ ଆପଣମାନେ ଆସି ରାଜରାସ୍ତାରେ ଲୋୟର ପିଏମ୍ଜି ଆନ୍ଦୋଳନ କରୁଛନ୍ତି?
ସାର୍ ନମସ୍କାର, ମୋ ନାଁ ହେଉଛି ଲକି ହୋତା। ଅଲ୍ ଓଡ଼ିଶା ସିଆରପି ଆସୋସିଏସନର ମୁଁ ବିଏମ୍ଏସ୍ ସଂଘର ଆମର ରାଜ୍ୟ ପ୍ରେସିଡେଣ୍ଟ ଅଛି। ତ ସାର୍, ଆମେ ବାରମ୍ବାର ଯେତେବେଳେ ଲେଟର ଆସୁଛି ସେତେବେଳେ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଆଲୋଚନା କରିବା ପାଇଁ ଆସୁଛୁ। ତ ପ୍ରଥମରେ ଆମେ 6100 ଟଙ୍କା ଫିକ୍ସ ସାଲାରୀ ଆମେ ପାଉଥିଲୁ। ତାପରେ ପୂର୍ବ ସରକାର ଯେତେବେଳେ ଗଲେ ଏଗ୍ରିମେଣ୍ଟ କରିଦେଇଥିଲେ, ହେଲେ ଆମର କିଛି ବି ସେ ଏଗ୍ରିମେଣ୍ଟ କରିନଥିଲେ, ଯେଉଁଟାକି 4 ବର୍ଷ ଥରେ ଏଗ୍ରିମେଣ୍ଟ ହେଉଥିଲା। ତାପରେ ସରକାରକୁ ଆମେ ଅନୁରୋଧ କଲା ପରେ, ବହୁତ ତାମାନେ ସଂଘର୍ଷ କଲା ପରେ ଆମକୁ ସେ 10 ମାସର ବକେୟା ଟଙ୍କା ଯାହା ବି ଥିଲା ଆମର ଇନସେନଟିଭ ହିସାବରେ, ଇନସେନଟିଭ ପାଇଁ ଆମର ବକେୟା ଟଙ୍କା ଆମକୁ ଆମର ଲଖପତି ଦିଦି ସହାୟତାରେ ଘୋଷଣା କରିକି ଆମକୁ ଦେଇଥିଲେ। ସେଟା ପାଇଁ ଆମେ ବହୁତ ଧନ୍ୟବାଦ ଦେଇଥିଲୁ ସରକାରଙ୍କୁ, ସେଥିପାଇଁ ଧନ୍ୟବାଦ ବି ଜଣାଉଛୁ ସମସ୍ତ। ସାର୍, ଆମେ ବିଧାନସଭା ପୂର୍ବରୁ ସରକାରଙ୍କୁ ଜଣାଇଦେବା ପାଇଁ ଆସୁଛୁ। ଯେହେତୁ ବାରମ୍ବାର ଲେଟର ପରେ ଲେଟର ଆସୁଛି, ଲେଟର ପରେ ଆସିଲା ପରେ ଡିପାର୍ଟମେଣ୍ଟ ସାଙ୍ଗେ ଆଲୋଚନା କଲା ପରେ ସେ ଯେହେତୁ ଆମ କଥାକୁ ଅଣଦେଖା କରୁଛନ୍ତି, ସେଥିପାଇଁ ସରକାରଙ୍କୁ ଆମେ ଜଣାଇବା ପାଇଁ ଆସୁଛୁ। ଯଦି ବିଧାନସଭା ପୂର୍ବରୁ ଆମର ଦାବି ପୂରଣ ହେଲା ନାହିଁ, ତାହେଲେ ରାଜରାସ୍ତାରେ ସମସ୍ତେ ବସିବା ପାଇଁ ବାଧ୍ୟ ହେବୁ।
ଅଟକା ପାଇଁ ଚାହିଁବି, ମୋ ସହିତ ଆହୁରି ଜଣେ ମା ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ଯୋଉ ଦାବି କଥା ସେ କହୁଥିଲେ ଯେ ବିଭିନ୍ନ ଦାବି ନେଇକା ସେମାନେ ଏମିତି ଏଠିକି ଆସିଛନ୍ତି, ତ ସେଥିପାଇଁ ଏତେ ସଂଖ୍ୟାରେ ମହିଳାମାନେ ଆସିବା ପଛରେ କ'ଣ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଅଭିଯୋଗ କ'ଣ?
ନମସ୍କାର, ମୁଁ କେଉଁଝର ଡିଷ୍ଟ୍ରିକ୍ଟର ଘସିପୁରା ବ୍ଲକରୁ ଆସିଛି, ଦରଡ଼ପାଳ ଜିପି। ମୋ ନାଁ ସୋନିଆ ଜେନା। ଆମର ଦାବି ପୂରଣ କରିବା ପାଇଁ ଆମର ଯେଉଁ ଇନସେନଟିଭ କରାହେଇଛି, ଇନସେନଟିଭ ବନ୍ଦ କରିବା ପାଇଁ ଆମେ ଅବରୋଧ କରିଛୁ ଏବଂ ଇନସେନଟିଭ ବନ୍ଦ କରିକି ଆମର ଫିକ୍ସ ସାଲାରୀ ଦିଆଯାଉ ଏବଂ ଆମର ସବୁ ଅନଲାଇନ୍ କାମ ପାଇଁ ଆମକୁ ଲାପଟପ୍ ପ୍ରଦାନ କରାଯାଉ ଏବଂ ଆମର ଯେଉଁ ଇନସେନଟିଭ ଆମକୁ ଦେବା ପାଇଁ କହୁଛନ୍ତି, ଆମର ତାଙ୍କୁ ମାସିକ ବେତନ ହିସାବରେ ଦିଆଯାଉ।
ଯାହା ଆପଣ ଦେଖୁଛନ୍ତି, ମୋ ସହଯୋଗୀ ବିଶ୍ୱଜିତ ଆପଣଙ୍କୁ ପୁରା ଚିତ୍ର ଦେଖେଇବେ। ଲୋୟର ପିଏମଜିରେ ଏଇ ଯେଉଁ ଉଦୁଉଦିଆ ଖରାବେଳ ସମୟରେ ଆପଣ ଦେଖୁଥିବେ ଯେ ସିଆରପି ସିଏମ୍ର ଯେଉଁ କର୍ମକର୍ତ୍ତାମାନେ ବା ମହିଳାମାନେ ବିଭିନ୍ନ କାମରେ ତାଙ୍କୁ ସରକାର ନିୟୋଜିତ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ସେ ମହିଳାମାନେ ଆଜି ଆସି ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ କରିବା ପଛରେ ଯାହା ମୁଖ୍ୟ ଦାବି ସେ କହୁଥିଲେ ଯେ ବିଭିନ୍ନ ଦାବି ନେଇକି ସେମାନେ ଆସିଛନ୍ତି, କିନ୍ତୁ ସରକାର ସେମାନଙ୍କ ଦାବିକୁ ଶୁଣୁନାହାନ୍ତି। ତ ଯେଉଁଥିପାଇଁ ଏ ମହିଳାମାନେ ଏକଜୁଟ ହେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମୁଁ ଜାଣିବା ପାଇଁ ଆପଣଙ୍କଠାରୁ ଚାହିଁବି, ଆପଣମାନେ ଆମେ ଦେଖୁଛୁ ଯେଉଁ ଆନ୍ଦୋଳନ କରୁଛନ୍ତି, ଇଏ ପ୍ରକୃତରେ ରାଜ୍ୟ ସରକାରଙ୍କୁ ଆଗରୁ ଅବଗତ କରିଥିଲେ ନା ଇଏ ପ୍ରଥମ ଥର ପାଇଁ ଆସି ଆନ୍ଦୋଳନ କରୁଛନ୍ତି?
ଏ ଆମ ଯେଉଁ ମୁଁ ଅମ୍ବିକା ଶତପଥୀ, କଟକ ସଦର ବ୍ଲକ ପ୍ରେସିଡେଣ୍ଟ। ତ ଆମର କିଛି ଆଗରୁ ଦାବି ଥିଲା, ଆମେ 10 ମାସର ଦରମା ପାଇଯାଇଥିଲୁ। ତାପରେ 10 ମାସର ଦରମା ଯେତେବେଳେ ପାଇଲୁ, ରାଜ୍ୟ ସରକାର ଆମକୁ ଦେଲେ ତାଙ୍କ ଇଏରେ, ତ ତାପରେ ସେ ଇନସେଣ୍ଟିଭ କରିଦେଲେ, ଆମେ ଯେତିକି କାମ କରିବୁ ପଇସା ପାଇବୁ। ତ ଆମେ ଯେତିକି କାମ କରିବା ହିସାବରେ ଆମର ଯେଉଁ ପାରିଶ୍ରମିକ ରଖିଛନ୍ତି, ଗୋଟେ ଦିନରେ ରଖିଛନ୍ତି 4ଟା ମିଟିଂ, 4ଟା ମିଟିଂକୁ 100 ଟଙ୍କା। ତ 100 ଟଙ୍କାରେ ଆମେ 4ଟା ମିଟିଂ ମା ମାନଙ୍କୁ ବସେଇକି, ପୁଣି ମା ମାନେ ତାଙ୍କ ନିଜସ୍ୱ କିଛି କାମ ଅଛି, ସେମାନେ କାମ ସାରିକି ଆମ ପାଖରେ ସମୟ ଦେଇପାରିବେ କି? ଦେଇପାରିବେନି। ତ ସେଥିପାଇଁ ବି ଆମେ ସରକାରଙ୍କୁ କହୁଛୁ, ଆମର ଯେଉଁ ପାରିଶ୍ରମିକ କରିଛନ୍ତି ମିଟିଂ ପିଛା 100 ଟଙ୍କା, ସେ ମିଟିଂକୁ ଆମର 2ଟି କରନ୍ତୁ, ରିଜୁଲେସନ ଗୋଟିଏ କରନ୍ତୁ, ଯେହେତୁ କି ଆମେ ଗୋଟିଏ ଦିନରେ ସବୁ ରାଶି ଆଦାୟ କରୁଛୁ।
ତେଣୁ ଏ ବାବଦରେ ସରକାରଙ୍କୁ ଆଗରୁ ଅବଗତ କରିବା ପରେ ଆଜି କ'ଣ ଏମିତି ଦରକାର ପଡ଼ିଲା, ସରକାର ହୁଏତ ଆକୁ ଶୁଣିବେ, ତ ତା ପୂର୍ବରୁ ଆପଣମାନେ ରାଜରାସ୍ତାରୁ ଆସି ଆନ୍ଦୋଳନ କରିବା, ଆଜି ଆଉ କ'ଣ ଜଣାଇବା ପାଇଁ ଆପଣମାନେ ଆସିଛନ୍ତି?
ନାଇଁ, ବର୍ତ୍ତମାନ ସରକାର କହୁଛନ୍ତି ଇନସେଣ୍ଟିଭରେ ନିଅ। ତ ଆମେ ଆଜ୍ଞା ଦିନ ମଜୁରିଆ ନୁହଁ, ନାଇଁ, ଆମେ ମାନେ ଇନସେଣ୍ଟିଭରେ ନବୁ ନାହିଁ। କାରଣ ଯେହେତୁ ଏଇ ସରକାର ଆସିଲା ପରେ ଆମକୁ 10 ମାସର ରାଶି ପ୍ରଦାନ କରିଛନ୍ତି, ତ ପୁଣି କେମିତି ସରକାରଙ୍କର କ'ଣ ଇଚ୍ଛା ପ୍ରକାଶ କଲେ ଆମେ ତ ଜାଣିନୁ। ତ ସେମାନେ ଇନସେଣ୍ଟିଭ କ'ଣ ପାଇଁ କଲେ?
ଯେଉଁମାନେ ଆପଣ ଦେଖୁଥିବେ ଯେ ଅଲ୍ ଓଡ଼ିଶା ସିଆରପି ସିଏମ୍ ଆସୋସିଏସନ ତରଫରୁ ଆପଣ ଦେଖୁଥିବେ ରାଜରାସ୍ତାରେ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନରେ ଯେଉଁମାନେ ମହିଳାମାନେ ଏକଜୁଟ ହେଇଛନ୍ତି ଏବଂ ଯେଉଁ ଦାବି ଉତ୍ଥାପନ କରିଛନ୍ତି ତା ଭିତରେ ପ୍ରମୁଖ ଦାବି ଏସବୁ ରହିଛି। ତେଣୁ ଆଜ୍ଞା, ଆପଣମାନଙ୍କର ଯେଉଁ ଦାବି, ଯେଉଁ ମହିଳାମାନେ ଆଜି ଆନ୍ଦୋଳନ କରୁଛନ୍ତି, ବାସ୍ତବିକ ଭାବରେ ରାଜ୍ୟ ସରକାରଙ୍କ ସହିତ ଅବଗତ କରିଛନ୍ତି, ସରକାର ଆର କିଛି ବିଚାର ବିମର୍ଶ କରୁଛନ୍ତି, ଏମିତି କିଛି ଆପଣଙ୍କୁ ଜଣାଇଛନ୍ତି କି?
ଦେଖନ୍ତୁ, ଯେତେବେଳେ 10 ମାସର ଦରମା ମିଳୁନଥିଲା, ଆମେ ବିଭାଗୀୟ ମନ୍ତ୍ରୀଙ୍କୁ, ସଚିବକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲୁ। ଆମ ଦୁଃଖ ଜାଣିଲା ପରେ 10 ମାସର ପଇସା ଦେଲେ 61 6100। ଆମେ ସରକାରକୁ ଧନ୍ୟବାଦ ଜଣାଉ। ଏବେ ହଠାତ୍ ଗୋଟେ ଚିଠି କରିଦେଲେ ଏମାନଙ୍କୁ ଦରମା ନୁହଁ, ଇନସେଣ୍ଟିଭ। ଯଦି ଇନସେଣ୍ଟିଭ ହେଇଯିବ ତାହେଲେ ଏମାନଙ୍କର ଦରମା ଆଉ ରହିଲାନି, ସର୍ଭିସ କଣ୍ଡିସନ ଚେଞ୍ଜ ହେଇଗଲା। ତେଣୁ ଆମେ ସରକାରଙ୍କୁ କହୁଛୁ ଇନସେଣ୍ଟିଭ ଟୋଟାଲ ବନ୍ଦ କରିଦିଆଯାଉ। ଯେଉଁ ମୂଳ ଦରମାଟା 6100 ଥିଲା ସେଇଟା 10,000 କରାଯାଉ। ଯେଉଁ ବାରମ୍ବାର ଆସୁଛନ୍ତି ମିଟିଂର ଟିଏଡିଏ, ସେ ବାବଦରେ ତାଙ୍କୁ ମିଶେଇକି 18,000 ଟଙ୍କା ଦିଆଯାଉ। ଆଉ ତାପରେ କାମ କଲାବେଳେ ବାଟରେ ଘାଟରେ ଆକ୍ସିଡେଣ୍ଟ, ଯେଉଁ ଦୁର୍ଘଟଣା ହେଇଯାଉଛି, ଲୋକ ମରିଯାଉଛନ୍ତି। ଯଦି ଅଙ୍ଗନବାଡ଼ି ଆଶାମାନଙ୍କ ପାଇଁ ବୀମା ଲାଗୁ ହେଲା, ଇଏ ତ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଏକ ସାମାଜିକ ସୁରକ୍ଷା, ଏମାନଙ୍କ ଯୋଗାଇ ଦିଆଯାଉ। ଛୋଟ ମୋବାଇଲରେ କାମ କରିବା ଅସମ୍ଭବପର ନୁହଁ ଆଜି ଯେଉଁ ପ୍ରକାର, ସେଇଟାକୁ ଆପଣଙ୍କ ଲ୍ୟାପଟପ୍ର ବ୍ୟବସ୍ଥା କରେ। ଏ ବିଷୟରେ ମାନ୍ୟବର ଆମ ବିଭାଗୀୟ ମନ୍ତ୍ରୀ ଭାଇ, ଆମେ ବିଭାଗୀୟ ମନ୍ତ୍ରୀଙ୍କୁ, ମାନ୍ୟବର ସଚିବଙ୍କୁ, ତା ସହିତ ନିର୍ଦ୍ଦେଶକଙ୍କୁ ଏ ବିଷୟରେ ବାରମ୍ବାର ଦାବିପତ୍ର ଦେଇ ଆସିଛୁ, ବାରମ୍ବାର ଦେଇ ଆସିଛୁ। ତା ସହିତ ଆପଣ ସବୁ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳଙ୍କ ଜରିଆରେ ଦେଇଛୁ, ବିଡ଼ିଓଙ୍କ ଜରିଆରେ ଦେଇଛୁ। ଆଜି ଆମେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ଦିଆଯାଉଛି।
ଅଟକା ପାଇଁ ଚାହିଁବି, ଆପଣ ଦେଖୁଥିବେ ଏଇ ଯେଉଁ ଲୋୟର ପିଏମଜିରେ ଯେଉଁ ମହିଳାମାନେ ବସିଛନ୍ତି ସିଆରପି ସିଏମ୍, ଅର୍ଥାତ୍ ଏମାନେ ହେଉଛନ୍ତି ମିଶନ ଶକ୍ତିର ମା ମାନେ ଏବଂ ବିଭିନ୍ନ ଦାବି, ତା ଭିତରେ 5 ଦଫା ଦାବି ନେଇ ସେମାନେ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କୁ ମଧ୍ୟ ନିଜର ଦାବି ଜଣାଇବା ପାଇଁ ଆସିଛନ୍ତି ଏବଂ ସେମାନଙ୍କର ଦାବି ଯେ ସେମାନଙ୍କୁ ସ୍ଥାୟୀ ଭାବରେ ଯେ ମାସିକ 10,000 ଟଙ୍କା ଦିଆଯାଉ, କାରଣ ଏମାନେ ଦୀର୍ଘ ଦିନ ଧରି ଏ ଦାବି କରି ଆସିଥିଲେ ମଧ୍ୟ କୋଉଠି ନା କୋଉଠି ରାଜ୍ୟ ସରକାର ଯେତେବେଳେ ଏ ସରକାର ଆସିଥିଲେ ସେତେବେଳେ ଏଭଳି ଏକ ପ୍ରତିଶ୍ରୁତି ଦେଇଥିବା କଥା ସେମାନେ ଦାବି କରିଛନ୍ତି।
ଇନସେଣ୍ଟିଭ ବନ୍ଦ କରାଯାଉ ଏବଂ ଦରମା ଆକାରରେ ମାସିକ 10,000 ଟଙ୍କା ଦିଆଯାଉ, ଲାପଟପ୍ ଦିଆଯାଉ, ବିଭିନ୍ନ ଦାବି ନେଇ ଏଭଳି ଭାବରେ ସିଆରପି ସିଏମ୍ କର୍ମଚାରୀଙ୍କ ତରଫରୁ ଲୋୟର ପିଏମଜିରେ ଜୋରଦାର ଗର୍ଜନ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।